କାନ୍ଦିଲେ ଅନୁଭବ, ଲୁହ ପୋଛିଲେ ବର୍ଷାଙ୍କ ବଡ଼ ଭଉଣୀ। ବର୍ଷାଙ୍କ ବଡ଼ ଭଉଣୀକୁ ଫୋନ କରି ବର୍ଷାଙ୍କ କଥା ଭାରି ମନେ ପଡୁଛି ବୋଲି କହିଲେ ଅନୁଭବ। ଶେଷରେ ବର୍ଷାଙ୍କୁ ନିଜ ମନର କଥା କହିଦେଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଅନୁଭବ ଭାବପ୍ରବଣ ସହିତ କହୁଛନ୍ତି, ତୁମେ ଗଲା ପରେ ପାଗଳ ମୁଁ ପ୍ରିୟସୀ, କଟକରୁ ଅଟକ ଯାଏଁ ତୁମ ବାଟ ଚାହିଁଛି। ଆସ ଆଉ ଥରେ ଆଲିଙ୍ଗନ କର, ସବୁ ଭୁଲିବା ଆଗରୁ ଆଉ ଥରେ ବୁଲିବା ଚାଲ। କିଏ ଜାଣେ କେବେ ଦେଖା ହବ ଆଉ କେଉଁ ଜନମରେ। ଏ ହେଉଛି ଅନୁଭବୀ ଅନୁଭବଙ୍କ ମନର କଥା ଆଜ୍ଞା। ହୁଏତ ଯଦି ଆସି ସେ ବର୍ଷାଙ୍କୁ ଚିଠି ଲେଖନ୍ତି, ତେବେ ସେ ହେବ କିଛି ଏମିତି। ଅବଶ୍ୟ ଅନୁଭବ କେବେ ଏମିତି ଲେଖିବେ ନାହିଁ କି ଆମର ମନଗଢ଼ା ଏ ଚିଠି ଅଲିଉଡ ପରଦାର ଏ ସୁପରଷ୍ଟାର ଯୋଡ଼ିଙ୍କୁ ପୁଣି ଏକାଠି କରିପାରିବ ନାହିଁ। ତଥାପି ଉଭୟ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ କେବେ ଚାହିଁବେନି ଏ ଦୁହେଁ ଅଲଗା ହୋଇଯାଆନ୍ତୁ ବୋଲି। ଏମିତିକି ଉଭୟ ଷ୍ଟାରଙ୍କ ଅନେକ ଫ୍ୟାନ୍ସ ଆଜି ବି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କମେଣ୍ଟ ଦେଉଛନ୍ତି, ଯାହା ହୋଇଛି ଭୁଲି ଯାଇ ପୁଣି ଏକାଠି ହୁଅ, ବାଦ ବିବାଦ ଏବଂ ପ୍ରତିବାଦର ନିଆଁକୁ ସବୁଦିନ ପାଇଁ ଲିଭେଇ ଦିଅ। ଆଉ ଏହାରି ଭିତରେ ଶୁଣିବାକୁ ମିଳୁଛି, ଅନୁଭବ କାଳେ ବର୍ଷାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ସେ ନିଜର ମନର କଥାକୁ ପରିପ୍ରକାଶ କରିଛନ୍ତି। ଅନୁଭବ ଲେଖିଛନ୍ତି, କେମିତି ଅଛ ବର୍ଷା? ଆଶା କରୁଛି ଭଲରେ ଥିବ। ମୋ ନାଁରେ ଫେସବୁକ୍ ପେଜରେ ବାର କଥା ବାର ନିନ୍ଦା ଦେଇ ତୁମେ ଶାନ୍ତିରେ ଶୋଉଥିବ। ହଁ, ତୁମେ ତ ପଣ କରିଛ ନା, ମୋତେ ହଇରାଣ କରି ତୁମେ ଶାନ୍ତିରେ ନିଶ୍ୱାସ ମାରିବ। ହେଲେ ମୁଁ ଏଇ ଦେଖ ଆଜି ବି କାନ୍ଦୁଛି, କାନ୍ଦୁଛି ସତ, ହେଲେ ମୋ ଆଖିର ଲୁହ କ'ଣ ତୁମେ ଦେଖିପାରୁଛ? ହୁଏତ ନା, କିନ୍ତୁ ତୁମେ ଜାଣ ଆଜି ତୁମ କଥା ମୋର ଭାରି ମନେ ପଡୁଛି। ମନେ ଅଛି ସେଦିନର କଥା, ଆମ ପ୍ରଥମ ମିଳନର ଦିନ କଥା? ବାସର ରାତିରେ ତୁମେ ମୋ ବାଟ ଚାହିଁ ରହୁଥିଲ, ହେଲେ ମୁଁ ଟିକେ ବିଳମ୍ବ କରିଦେଇଥିଲି ଆସିବାରେ। ତୁମେ ରାଗି ଯାଇଥିଲ ଆଉ ମୁଁ ମନେଇଥିଲି। ହେଲେ ତୁମେ ଏକଜିଦିଆ ଥିଲ, ରାଗିଥିଲ ଆଉ କେତେ କଥା କହିଥିଲ। ହେଲେ ମୁଁ ତୁମର ନାଲି ଚୁଡ଼ି ଆଉ ମଥାର ଲାଲ ସିନ୍ଦୁରକୁ ଦେଖି ତୁମ ପ୍ରଶଂସାରେ ଶତମୁଖ ହୋଇଥିଲି, ଆଉ ତୁମେ ମୋ କଥାରେ ଟିକେ ଲାଜେଇ ଯାଇଥିଲ। ସେଦିନ ପ୍ରେମରେ ଆଡ଼େଇ ଦେଇଥିଲ, ଆଉ ଆଜି ତୁମେ ଏମିତି ଅଲୋଡ଼ା କରି ଆଡ଼େଇ ଯିବ ମୁଁ କେବେ କଳ୍ପନା ବି କରିନଥିଲି। ହେଇ ଦେଖ, ମୁଁ ତ ବାରମ୍ବାର କହୁଛି ତୁମେ ଶାନ୍ତିରେ ରୁହ ଆଉ ମତେ ବି ରହିବାକୁ ଦିଅ। ତୁମେ କିନ୍ତୁ ବୁଝିବାକୁ ନାରାଜ। ସବୁକିଛି ଯେତେବେଳେ ଠିକଠାକ ହେବାକୁ ଯାଉଛି, ସେତେବେଳେ କ'ଣ ଦରକାର ଥିଲା ନୂଆ ବର୍ଷରେ ଯନ୍ତ୍ରଣାର ଉପହାର ଦେବା? କୁହ, ଯାହା କଲ କ'ଣ ଠିକ କଲ? ସେଦିନ ରାତିରେ ଯଦି ସବୁକିଛି ଠିକଠାକ ରହିଥାନ୍ତା ଆଉ ସେଦିନ ଯଦି ତୁମେ ମିଛର ମାଳମାଳ ଅଭିଯୋଗ ଆଣିନଥାନ୍ତ, ତେବେ ଆମ ସମ୍ପର୍କ ଆଜି ମନର ମଇନା ଭଳି କଟକ ଆକାଶରେ ଉଡ଼ି ବୁଲୁଥାନ୍ତା। ଛାଡ଼ ସେ କଥା, ଆଜି କେବଳ ଗୋଟିଏ କଥା କହିବି, ଯାହା ହେଲା ଭଲ ହେଲା, ଆଉ ଯାହା ହେଉଛି ଭଲ ହେଉଛି। ଆସ ପୁଣି ଥରେ କଥା ଦିଆ ନିଆ ହେବା। ଅଲଗା ହେଲେ ବି ପରସ୍ପରକୁ ଅସମ୍ମାନ କରିବା ନାହିଁ। ଦୁହେଁ ଦୁହିଁଙ୍କୁ ସମ୍ମାନ ଦେଇ ସିନ୍ଦୁରର ମାନ ରଖିବା, ଆଇନର କଥା ମାନି ଦୂରେଇ ଯିବା। ତେବେ ଦର୍ଶକ ବନ୍ଧୁ, ଏହା କାଳ୍ପନିକ ହେଲେ ବି ନିରାଟ ସତ ଆଜ୍ଞା। କାହିଁକି ନା ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି, ଯଦି ଅନୁଭବ ବର୍ଷାଙ୍କୁ ଚିଠି ଲେଖନ୍ତି କି ତାଙ୍କ ମନର କଥା କହିବାକୁ ଚାହାନ୍ତି, ତେବେ ଏମିତି କିଛି କହିବେ। ତେବେ ଦେଖାଯାଉ ଅନୁଭବଙ୍କ ମନର କଥା ସତ ହେଉଛି ନା ଏଇ ବିବାଦରେ ଆଉ କିଛି ଟ୍ୱିଷ୍ଟ ଆସୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।